My new mini vlog. ଭାବୁଛନ୍ତି କି ଶିଶୁ ମନ୍ଦିର ଛୁଆ ଗୁଡ଼ା ଏଠି କ'ଣ କରୁଛନ୍ତି? ଆରେ ନାଇଁ ୟାର, ଆମେ ପା ନର୍ସିଂ ଷ୍ଟୁଡେଣ୍ଟ। ଏଇଟା ହେଉଛି ଆମର କ୍ଲିନିକାଲ ୟୁନିଫର୍ମ, ଯୋଉଟାକି ଆମକୁ ପ୍ରାକ୍ଟିକାଲ ଏକ୍ଜାମରେ ପିନ୍ଧିବାକୁ ପଡ଼େ। ଆଉ ଏଇଠି ସବୁ ଟିକେ ଟିକେ ପଢ଼େଇ ଦେଉଛନ୍ତି, ବଟ୍ ମୋ କଥା ତ ଛାଡ଼ନ୍ତୁ, ମୁଁ ତ ଭିଡ଼ିଓ ବନେଇବାରେ ବ୍ୟସ୍ତ। ଆଉ ଏଇଟା ଜମା ଭାବିବେନି ଯେ ମୋର ସବୁ ପଢ଼ା ହେଇଯାଇଛି। ଆଲଫାବେଟିକାଲି ଯେହେତୁ ମୋ ନାଁଟା ୟୁରେ ଷ୍ଟାର୍ଟ ହେଇଛି, ତ ସେଥିପାଇଁ ସବୁଠୁ ଲାଷ୍ଟ ରୋଲ୍ ନମ୍ବର ଷ୍ଟୁଡେଣ୍ଟ ହେଉଛି ମୁଁ। ଏଇ ଭିଡ଼ିଓ ବନେଇବା ଟାଇମ୍ରେ ମାତ୍ର ରୋଲ୍ ନମ୍ବର 1 କି 2 ହିଁ ଯାଇଥିଲେ ଭାଇବା ଦେବା ପାଇଁ, ଆଉ ମୁଁ ତ 70। ଆଉ ମୋ ସିରିଏଲ୍ ଆସିବା ପାଇଁ ତ ସନ୍ଧ୍ୟା ହେଇଯାଇଥିବ। ଫାଇନାଲି ମୋର ଭାଇବା ଏକ୍ଜାମ୍ ସରିଲା, ଆଉ ତା ସହିତ ମୁଁ ରୁମ୍କୁ ଆସିଲି ଗୋଟେ ଖୁସି ଖବର ନେଇକି। କାଲି ଆମେ ସମସ୍ତେ ଯିବୁ ଘରକୁ, ତ ସେଇ ଖୁସିରେ ରୁମ୍ରେ ଆଜି ଗୋଟେ କିଛି ମିନି ପାର୍ଟି ରଖିଦେଲୁ। ଆଉ ସେଇ ସ୍ପେଶାଲ୍ ଆମେ ବନେଇଥିଲୁ ଇପି ଆଉ ତା ସହିତ ମୋମୋ। ଏଇଟା ଆମେ ହଷ୍ଟେଲରେ ନିଜେ ତିଆରି କରିଥିଲୁ, ହଁ, କେଉଁଠି କିଣିକି ଆଣିନୁ। ଆଉ ଲାଷ୍ଟ ଟାଇମ୍ ମୁଁ ଯେଉଁ ହଷ୍ଟେଲରେ ମୋମୋ ବନେଇଥିଲି, ତାର ଭିଡ଼ିଓ ଆପଣମାନେ ଦେଖିଛନ୍ତି କି ନାହିଁ? ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ସତ କହୁଛି, ଏତେ ଟେଷ୍ଟି ବନେଇଥିଲା ନା, ଆପଣ ବି ଗୋଟେ ଥର ବନେଇକି ଖାଆନ୍ତୁ ଆଉ ତାର ମଜା ନିଅନ୍ତୁ। ଏଇଠି ଆପଣ ନିଜେ ରିଭ୍ୟୁ ଶୁଣି ନିଅନ୍ତୁ। ତ ଫାର୍ଷ୍ଟ ମୋ ପାଳି, ମୋ ମୁହଁର ଏକ୍ସପ୍ରେସନ୍ରୁ ତ ଜାଣିପାରୁଥିବେ କି କେତେ ଟେଷ୍ଟି ବନେଇଥିଲା। ଦେନ୍
କେମିତି ଲାଗୁଛି 3 ଘଣ୍ଟାର ପରିଶ୍ରମ ପରେ ମୋମୋ?
ସବୁ ଆମେ କରିଦବୁ ସବୁ।
ତତେ?
ମୁଁ ମୋ ମ୍ୟାଗି ବଢିଆ ହେଇଛି।
କେତେ ସୁନ୍ଦର ମ୍ୟାଗି କରିଛି ସତରେ। ଭୂମି ହାତର ମ୍ୟାଗି ଭାଗ୍ୟରେ ଥିଲେ ମିଳେ। ଆଉ
ତମେ ତ କେବେ ମ୍ୟାଗି ଖାଇନଥିବ।
ତ ଏମିତି ଆମେ ମଜାମସ୍ତି କରିକି ମ୍ୟାଗି ଆଉ ମୋମୋ ଖାଇଥିଲୁ, ଦେନ୍ ପ୍ୟାକିଂରେ ଲାଗି ପଡ଼ିଲୁ। ଓକେ, ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।